ବିଶାଳ ଆକାରର ଏହି ନନ୍ଦୀ ମୃଗେନ୍ଦ୍ରେଶ୍ୱର ମନ୍ଦିରର ଏକ ସ୍ୱତନ୍ତ୍ର ପରିଚୟ। ପ୍ରାୟ 15 ଫୁଟ ଉଚ୍ଚତା ବିଶିଷ୍ଟ ଏ ନନ୍ଦୀ ବାସ୍ତବରେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ। ସହରଠାରୁ ଖୁବ୍ ଦୂରରେ ଏହି ମନ୍ଦିରଟିର ଶାନ୍ତ ପରିବେଶ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।
କାହିଁକିନା କେଉଁ ଜେଜେ ଗୋସାଇବାପା ଅମଳରୁ ଏ ମନ୍ଦିର, କିନ୍ତୁ ଆମ ବାପା ଯେମିତି ପୂଜା କରୁଥିଲା, ଆମେ ସେମିତି ପୂଜା କରି ଆସୁଛୁ। ଆମେ ଆସି ବୁଢ଼ା ହେଲୁ, ଆମ ପିଲାମାନେ ବି ପୂଜା କରୁଛନ୍ତି। ଆଉ ମନ୍ଦିର ତ ଆମର ଇଏ ହେଉଛି ରାଜୋଡ଼ା ମନ୍ଦିର, ଇଏ ନୁହଁ ଯେ ଏଠା ସେଟା ଭଳିଆ ସ୍ଥାପନା କି ଅମୁକ ସମୁକ ନୁହଁ। ଆମର ଏଇଟା ହେଉଛି ରାଜୋଡ଼ା ମନ୍ଦିର। ଆଉ ଯେତକ ଜମିବାଡ଼ି ସବୁ ଦେଇଛନ୍ତି, ରାଜା ଦେଇଛନ୍ତି।
ପ୍ରାୟ କେତେ ଜମି ଠାକୁରଙ୍କର ଅଛି?
3 ବାଟି 10 ମାଣ।
ଆଉ କ'ଣ ବଡ଼ ପର୍ବ ପାଳିତ ହୁଏ?
ଏଠି ଆମର ବଡ଼ ପର୍ବ ହେଉଛି ରଜକୁ ଗୋଟେ ଝାମୁ ହେଉଛି, ଜାଗରକୁ ଜାଗର ଯାତ୍ରାଟି ହେଉଛି, ଆଉ ମାଘ ମାସରେ ଯଜ୍ଞ ହେଉଛି। ଆଉ
ମୃଗନ୍ଦେଶ୍ୱର ମନ୍ଦିରର ବିଶାଳ ଯଜ୍ଞ ମଣ୍ଡପ ଏବଂ ଅତ୍ୟନ୍ତ ଶାନ୍ତ ପରିବେଶ ଆପଣମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ଅନେକ ମୂଲ୍ୟବାନ ଗଛ ଏହି ମନ୍ଦିର ପରିସର ଭିତରେ ଲଗାଯାଇଅଛି ଏବଂ ସେଗୁଡ଼ିକ ସହିତ ଗୋଟି ଗୋଟି କରି ମୁଁ ଆପଣଙ୍କର ପରିଚୟ କରାଇବି। ପ୍ରତି ଶିବ ମନ୍ଦିର ପରି ଏଠାରେ ମଧ୍ୟ ସୁଦୃଶ ବେଲଗଛ ରହିଛି। ଠାକୁରଙ୍କର ସେବାରେ ନିତ୍ୟ ଉପଯୋଗ କରାଯାଏ। ପୁରାଣ ପ୍ରସିଦ୍ଧ ଅଶୋକ ବୃକ୍ଷର ଛାଇ ତଳେ ମୁଁ ଠିଆ ହେଇଛି। ଆପଣମାନେ ଦେଖନ୍ତୁ। ପେନ୍ଥା ପେନ୍ଥା ଅଶୋକ ଫୁଲ ଓ ଅଶୋକ କଢ଼ି। ଏ ବିଶାଳ ବୃକ୍ଷଟି ନାଗେଶ୍ୱର ବୃକ୍ଷ। ଠାକୁରଙ୍କର ପୋଖରୀ, ଚାରିପଟେ ନଡ଼ିଆ ଗଛ। ଖୁବ୍ ଶାନ୍ତ ପରିବେଶ, ଖୁବ୍ ଆଧ୍ୟାତ୍ମିକତାରେ ଭରପୁର ଏହି ପରିବେଶ। ଆପଣମାନେ କେବେ ବୁଲି ଆସନ୍ତୁ, ଏହି ମଣ୍ଡପରେ ମଧ୍ୟ ବସିବେ। ପବନର ଅନୁଭବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇପାରୁନାହିଁ, ତେବେ ଆସିଲେ ନିଶ୍ଚୟ ଅନୁଭବ କରିବେ। ବାଟଭୁଆସୁଣୀ ମନ୍ଦିର ଠାରୁ ଓଗାଳପଡ଼ା ଗ୍ରାମ ଭିତରକୁ ମାତ୍ର 2 କିଲୋମିଟର ଆସିଲେ ଏହି ମନ୍ଦିରଟି ପଡ଼େ। ଏହାର ଶାନ୍ତ ପରିବେଶ ଏବଂ ଆଧ୍ୟାତ୍ମିକ ବାତାବରଣ ଆପଣମାନଙ୍କୁ ଆକୃଷ୍ଟ କରିବ। ମୋତେ ମଧ୍ୟ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।